ରାଜ୍ୟରେ ଲାଗୁ ହେଲା 3000 ଟଙ୍କାର ଭତ୍ତା, ଯାହାକି ଏବେ ଏବେ ଆସୁଥିବା ବଡ଼ ଘୋଷଣା ଅନୁଯାୟୀ ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ରାଜ୍ୟରେ ନୂଆ ସରକାର ଆସିବା ପରେ ସମସ୍ତଙ୍କୁ ଦିଆଯିବ 3000 ଟଙ୍କାର ଭତ୍ତା, ଯାହାକି ଖୁବ୍ ଶୀଘ୍ର ସରକାର ମଧ୍ୟ ତାଙ୍କର କଥା ରଖିବାକୁ ଯାଉଛନ୍ତି। ଏଣିକି ରାଜ୍ୟରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଯଦି ଆପଣମାନେ 1000 ଟଙ୍କାର ଭତ୍ତା ପାଉଥିଲେ, ତେବେ ଆପଣମାନଙ୍କୁ ଏବେ ମିଳିବ 3000 ଟଙ୍କାର ଭତ୍ତା। ତେବେ କେବେଠାରୁ ମିଳିବ ଏହି ବର୍ଦ୍ଧିତ ଭତ୍ତା ରାଶି ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ରହିଛି, ସେ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ବିଧବା ଭତ୍ତା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଏସବୁଗୁଡ଼ିକ ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯାଇଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ସେଇମାନଙ୍କୁ ମିଳୁଛି 3000 ଟଙ୍କାର ଭତ୍ତା, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଅକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ଯାହାକି ଖୁବ୍ ଶୀଘ୍ର ଏମାନଙ୍କର ମଧ୍ୟ ଭତ୍ତା ରାଶି ହେବାକୁ ଯାଉଛି ବୃଦ୍ଧି। ଅର୍ଥାତ୍ ଏବେ ଯେଉଁ ରାଜ୍ୟରେ ମିନିମମ୍ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା। ତେବେ ଯଦି ଆପଣମାନେ ବି 1000 ଟଙ୍କାର ଭତ୍ତା ପାଉଥିଲେ, ତେବେ ଆପଣମାନଙ୍କୁ ମଧ୍ୟ ମିଳିଯିବ 3000 ଟଙ୍କାର ଭତ୍ତା ରାଶି ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାର ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।